ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଭିତରେ ଫସି ରହିଥିବା ସମସ୍ତ ଯୁବକଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ନାଳ ଭିତରୁ ବାହାରିଥିବା ସ୍ଲାଗ ରାସ୍ତା ଉପରେ ଗଦା ହୋଇଛି, ଯାହାକୁ ନେଇ ଦକ୍ଷିଣ ରାଉରକେଲା ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉଦ୍ଧାର କାର୍ଯ୍ୟ ଶେଷ ହେବାର 9 ଦିନ ବିତି ଯାଇଥିଲେ ମଧ୍ୟ ବନ୍ଦ ଥିବା ରାସ୍ତା ଖୋଲାଯାଇ ନାହିଁ। ଏନେଇ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଓ ସ୍ଥାନୀୟ ବାସିନ୍ଦା ଇସ୍ପାତ କାରଖାନାର ସହର ସେବା ବିଭାଗର ଜିଏମ୍କୁ ସାକ୍ଷାତ କରିଛନ୍ତି। ତୁରନ୍ତ ରାସ୍ତା ଖୋଲିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଦିତନଗର ସାର୍ନା ଛକରୁ ଦେଓଗାଁ ରାସ୍ତାରେ ଦକ୍ଷିଣ ରାଉରକେଲା ଅଞ୍ଚଳର 50,000ରୁ ଅଧିକ ଜନସାଧାରଣ ନିର୍ଭର କରୁଛନ୍ତି। ତେଣୁ ରାସ୍ତା ବନ୍ଦ ଦ୍ୱାରା ଲୋକେ ନାନାଦି ଅସୁବିଧା ଭୋଗୁଛନ୍ତି।
ଇଏ ରୋଡ଼ଟି ଆପଣଙ୍କର ରାଉରକେଲାବାସୀଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ିଛି। ସାଉଥ ରାଉରକେଲା ଫର୍ଟିଲାଇଜର 7ଟି ପଞ୍ଚାୟତ ଏପଟରେ ରାଜାମୁଣ୍ଡା, ଲହୁଣୀପଡ଼ା, ବଣେଇ ପର୍ଯ୍ୟନ୍ତ ଲୋକ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରନ୍ତି। ଆଉ ଏଥିରେ ପ୍ରାୟ ଲକ୍ଷେରୁ ଅଧିକା ଲୋକ ଯେଉଁ ରାସ୍ତା ଉପରେ ନିର୍ଭର କରନ୍ତି, ଯଦି ସେ ରାସ୍ତାକୁ ବନ୍ଦ କରାହେବ ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଲୋକମାନଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଦେଇକି ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ଅଧିକାରୀମାନଙ୍କର ସିଓ, ଇଡି, ଜିଏମ୍ ସବୁ ଲେଭେଲରେ ମୁଁ ଆଲୋଚନା କରିଛି ଏବଂ ଆମର ଥିଲା ଯେ କାଲି ଯେହେତୁ ସ୍କୁଲ ଖୋଲୁଛି, ଆପଣ ତାକୁ ଅବିଳମ୍ବେ ଖୋଲାନ୍ତୁ।
ବାଘଙ୍କ ସୁରକ୍ଷା ପାଇଁ ଘର ଛାଡ଼ିବାକୁ କହୁଛି ପ୍ରଶାସନ, ଭିଟାମାଟି ଛାଡ଼ିବାକୁ କିନ୍ତୁ ନାରାଜ ଗ୍ରାମବାସୀ। ବୌଦ୍ଧ ସାତକୋଶିଆ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ନେଇ ଦେଖାଦେଇଛି ଏଭଳି ବିବାଦୀୟ ସ୍ଥିତି। ଏପରିକି ପ୍ରଶାସନର କ୍ଷତିପୂରଣ ମିଳିଲେ ବି ଘର ଛାଡ଼ିବାକୁ ନାରାଜ ମାରଡ଼ା ଓ ପଦ୍ମତୋଳା ଗାଁବାସୀ।
ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ପ୍ରଶାସନ କହୁଛି ବିସ୍ଥାପିତ ହେଲେ ପ୍ରତି ପରିବାରକୁ ମିଳିବ ଏକ ଏକର ଜମି ସହ 10 ଲକ୍ଷ ଟଙ୍କା। କିନ୍ତୁ ଶୁଣିବାକୁ ନାରାଜ ଗ୍ରାମବାସୀ। ବୌଦ୍ଧ ସାତକୋଶିଆ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୋର ଅଞ୍ଚଳରେ ଦେଖାଦେଇଛି ଏଭଳି ସ୍ଥିତି। ରାଜ୍ୟ ସରକାରଙ୍କ ବ୍ୟାଘ୍ର ସଂରକ୍ଷଣ ଯୋଜନାରେ ପ୍ରଭାବିତ ହୋଇଛନ୍ତି ମାରଡ଼ା ଓ ପଦ୍ମତୋଳା ଗ୍ରାମବାସୀ। ଗାଁରେ ରହୁଥିବା 27 ପରିବାର 150ରୁ ଅଧିକ ଲୋକ ଗାଁ ମାଟି ଛାଡ଼ିବାକୁ ନାରାଜ।
ବୋପା ଅଜା ଦେହ କରାଏ ଆମେ ଅଛୁ ଏଇଟା। ଆମ ମାଟି ପ୍ରତି ଆମେ ଛାଡ଼ିକି ଯିବୁନି। ଆମକୁ ତିନି ଥର ଏକରୁ ଆଉ ଉଠ ହେକରୁ ଚୌକଜି କହୁଛି ଆଉ ଉଠ ଉଠ। ଆମ ନିଜର ବୋପା ମାଟି କିଏ ଛାଡ଼ିଗଲାଣି ଆଜ୍ଞା, ଆମେ ଛାଡ଼ିକି ଯିବୁ ଯାଏ।
ଏଇଟା କହୁଛନ୍ତି କୋହର ଏରିଆ, ଆଉ ତୁମର ଏଠି କିଛି ସଂସ୍ଥା ଆସିପାରିବ ନାହିଁ କି ତୁମେ ଏଠୁ ଉଠିକି ଯାଅ। ଆମେ ସେ ଯିବା ଅବସ୍ଥାରେ ଆମେ ଯେତେବେଳେ ମନା କରୁଛୁ, ସେ ଜବରଦସ୍ତି ଆମକୁ ଉଠେଇଲା ଭଳିଆ ମିଟିଂ କରିକି ଜବରଦସ୍ତି କଲା ଭଳିଆ କହୁଛନ୍ତି, ଆଉ ତୁମେ ଜଲ୍ଦି ଉଠିଯାଅ ଉଠିଯାଅ, 10 ଲକ୍ଷ ଟଙ୍କା ମିଳିବ, ଆଉ ତୁମେ ଉଠିକି ଯାଅ, ସିଆଡ଼େ ରହିବ।
ଗାଁ ଲୋକଙ୍କ ଅଭିଯୋଗ, ପୂର୍ବରୁ ସରକାରୀ ବାବୁଙ୍କ ପାଦ ଗାଁରେ ପଡୁନଥିଲା, ଏବେ ବିସ୍ଥାପନ ନାଁରେ ତାଙ୍କ ଉପରେ ଜୁଲମ ହେଉଛି। ବିଦ୍ୟୁତ ସେବା, ରାସ୍ତା ତ ଦୂରର କଥା, ଗାଁରେ 4 ବର୍ଷ ହେବ ସ୍କୁଲ ବନ୍ଦ ରହିଛି।
ଯେକୌଣସି ହେଲେ ବି କାଠପତ୍ର ବି ବନ୍ଦ କରୁଛନ୍ତି। ଘର ମାନେ ମାଟି ରୋଡ଼ ଅସୁବିଧା ହଉ, ଗାଡ଼ି ମଟର ନ ଆସୁ, କିଛି କାମ ଏ ସବୁ କିଛି ବାଟରେ ଅସୁବିଧା ହେଉଛି ଆମକୁ। ନଳକୂଅ ବି ବନ୍ଦ କରୁଛନ୍ତି, ଆମେ ନଳକୂଅ ବି ଦେଇପାରିବୁନୁ, ସେଠି ବି ସଜ ହେଇପାରିବନି। ନଦୀ ପାଣି ଖାଇଲେ ଖାଇବ, ନହେଲେ ନାହିଁ, ଏଠି ଜଲ୍ଦି ଉଠିକି ଯାଅ।
ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ଯୁକ୍ତି, ବିସ୍ଥାପିତଙ୍କୁ ଦିଆଯିବ ଉପଯୁକ୍ତ କ୍ଷତିପୂରଣ।
ପ୍ରୋଭିଜନ ସେ ବିଜୁ ପକ୍କା ଘରରେ ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। କିନ୍ତୁ କଥା ହେଉଛି 3-4 ଥର ବି ଆମେ ଗଲୁଣୁ ଏବଂ ସେଠି ଗ୍ରାମ ସଭା ହେବା ନିମନ୍ତେ ଲୋକମାନେ ପୁରା ଟିକେ ସେମାନଙ୍କର ଜିଦ୍ରେ ଅଟଳ ରହିଛନ୍ତି ଯେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଷ୍ଟିଲ୍ ଦେନ୍ ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ।
ବାଘଙ୍କୁ ସୁରକ୍ଷା, ବିସ୍ଥାପିତଙ୍କ ଜିଦ୍ ଓ ପ୍ରଶାସନର ଆଇନ କାନୁନରେ ଛନ୍ଦି ହୋଇଛି ଅଭୟାରଣ୍ୟର ଭବିଷ୍ୟତ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ କାରିଛାପଲରେ ପହଞ୍ଚିନି ବିକାଶ। ନା ମିଳୁଛି ପାନୀୟ ଜଳ, ନା ଅଛି ରାସ୍ତା। ଦୁର୍ଦିନରେ ସଢ଼ୁଛନ୍ତି ଗାଁ ଲୋକେ। ପ୍ରଶାସନ କହିଛି ଦୂର ହେବା ଗ୍ରାମବାସୀଙ୍କର ଦୁଃଖ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମାସବୀରା ପଞ୍ଚାୟତର ସୀମାନ୍ତ ଗାଁ କାରିଛାପଲ। 30 ପରିବାର ରହୁଥିବା ଏହି ପାହାଡ଼ିଆ ଗାଁରେ ଅପହଞ୍ଚ ସରକାରୀ ଯୋଜନା। ନା ଭଲ ରାସ୍ତା ଅଛି, ନା ପିଇବା ପାଣିର ସୁବିଧା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ପାହାଡ଼ରେ ଚଲାବାଟ ତିଆରି କରି 4 କିଲୋମିଟର ଲକରାଘର ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି ପିଲାଏ। ଆମ୍ବୁଲାନ୍ସ ଆସିପାରୁନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ପାନୀୟ ଜଳ ସୁବିଧା ନଥିବାରୁ ନାଳରୁ ପାଣି ଆଣି ଗାଁ ଲୋକେ ଚଳୁଛନ୍ତି। ଗାଁରେ 6 ମାସ ହେଲାଣି ବିଜୁଳି ଖୁଣ୍ଟ ପୋତାଯାଇଛି, ହେଲେ କେବେ ଏହା ସଂଯୋଗ ହେବ ଓ ଲାଇଟ୍ ଜଳିବ ତାହା କାହାକୁ ଜଣାନାହିଁ।
ଆମର୍ ଯେନ୍ଟା ଖୋଲତି ପାଏନ୍ର ସୁବିଧା ଅଛେ, ରୋଡ଼ ରାସ୍ତାର ଅସୁବିଧା ଅଛେ, ନଳକୂଆଁ ନିହି, ପାଏନ୍ ନିହି, ଗାଧବା ଲାଗି ହେଲେ ପାଏନ୍ କି ପିଇବା ଲାଗି ହେଲେ ପାଏନ୍ ନି ମିଲବାର୍। ଆମେ ବହୁତ ସେ ଅସୁବିଧାରେ କଷ୍ଟ ବିତାଉଛୁ। ଖରା ମାସେ ହେଲେ ପାଏନ୍ ଗାଧବା ଲାଗି ନି ମିଲବାର୍।
ଚେରଙ୍ଗାଖୋଲ ଜଙ୍ଗଲ ଥି ଅଛୁ ଯେ ଆମର୍ କିଛି ସୁବିଧା ନିନ। ସବୁ ରୋଡ଼ ରାସ୍ତା ହେଲେ ନିନ କି ଲାଇନ୍ ବିଜଲି ହେଲେ ନିନ କି ପାଏନ୍ ଲାଗି ହେଲେ ନଳକୂଆଁ ନିନ। ଛୋଟେ ଛୋଟେ କୁଆଁ କୁଡ଼ି କୁଡ଼ି କରି ପିଉଛୁଁ ପାଏନ୍।
ସରକାରୀ ଲୋକ ଫେର ଆସୁଛନ୍, କିଛି ନି କରବାର୍। ଖାଲି ସେ ଭୋଟ ମାଗଲା ବେଲେ ଆଏସନ୍, ଭୋଟ ମାଗିକରି ପଛେ ଟୁଙ୍ଗି କାଜେ ହେଲେ ନି ଆଏବାର୍। ଏସବୁ ବହୁତ ସୁବିଧା ଅସୁବିଧା ଅଛି। ରୋଡ଼ ରାସ୍ତାର କିଛି ସୁବିଧା ନିନ, ଲୋକ ଯିବାର ଆଇବାର ଲାଗି ବଡ଼ା କଷ୍ଟକର କରୁଛନ୍।
କାରିଛାପୋଲ ଗାଁରେ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ନାହିଁ। ତେବେ ସମସ୍ୟାର ସମାଧାନ ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ, ଏ ସମସ୍ୟାର ସମାଧାନ କରାଯିବ।
କେବଳ କାରିଛାପୋଲ ଗାଁ ନୁହେଁ, ଲେଫ୍ରିପଡ଼ା ବ୍ଲକରେ ଏଭଳି ଅନେକ ଗାଁ ରହିଛି ଯେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଆଉ ଏ ଗାଁ ଉପରେ କେବେ ପ୍ରଶାସନର ନଜର ପଡ଼ିବ ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ କାରିଛାପୋଲ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।